ରାଇରଙ୍ଗପୁର ଉଦ୍ୟାନ ବିଭାଗ ଆନୁକୂଲ୍ୟରେ ଏକ ଦିବସୀୟ ବ୍ଲକ ସ୍ତରୀୟ ଛତୁ ଚାଷ ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର। ଚାଷୀ ହସିଲେ ଦେଶ ହସିବ। ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଚାଷୀ ଅର୍ଥକରୀ ଫସଲ ଉତ୍ପାଦନ କରି ଲାଭାନ୍ୱିତ ହୋଇ ଆତ୍ମନିର୍ଭରଶୀଳ କରନ୍ତୁ। ଛତୁ ଚାଷ ଏକ ଅର୍ଥକରୀ ଚାଷ। ଏହାକୁ ଚାଷୀମାନେ 12 ମାସ ଉତ୍ପାଦନ କରିପାରିବେ। ଏହାର ବଜାର ଦର ମଧ୍ୟ ଠିକ୍ ଅଛି। ଚାଷୀମାନଙ୍କ ଉନ୍ନତି ପାଇଁ ରାଇରଙ୍ଗପୁର ଉଦ୍ୟାନ ବିଭାଗ ତରଫରୁ ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟାଳୟ ପରିସରରେ ଥିବା ଦକ୍ଷତା ବିକାଶ କେନ୍ଦ୍ର ପରିସରରେ ରାଇରଙ୍ଗପୁର ସହକାରୀ ଉଦ୍ୟାନ ବ୍ଲକ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓମ୍ବା ଟିସି ଯୋଜନାରେ ଏକ ଦିବସୀୟ ଛତୁ ଚାଷ ପ୍ରଶିକ୍ଷଣ ଶିବିର ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ ରମେଶ ଚନ୍ଦ୍ର ମଲ୍ଲିକ, ବାମନଘାଟି, ରାଇରଙ୍ଗପୁର, ସମ୍ମାନିତ ଅତିଥି ଯଶୀପୁର କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ ଶ୍ରୀମତୀ ବିଦ୍ୟୁତଲତା ମଲ୍ଲିକ, ବିଜାତଲା ବ୍ଲକର ସହକାରୀ ଉଦ୍ୟାନ କୃଷି ଅଧିକାରୀ ଶ୍ରୀମତୀ ଇତିଶ୍ରୀ ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ଉପସ୍ଥିତ ଚାଷୀମାନଙ୍କୁ ଛତୁ ଚାଷ ଦ୍ୱାରା ଚାଷୀମାନେ କିଭଳି ଆର୍ଥିକ ଲାଭାନ୍ୱିତ ହୋଇପାରିବେ ବୋଲି ବକ୍ତବ୍ୟ ରଖିଥିଲେ। ଚାଷୀମାନଙ୍କୁ ଛତୁ ଚାଷ କିଭଳି କରାଯିବ, ଆବଶ୍ୟକୀୟ ଜ୍ଞାନ, ଛତୁ ମଞ୍ଜି, ସାର, ସରକାରୀ ପ୍ରୋତ୍ସାହନ ରାଶି ଉପରେ ବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। କିଭଳି ଛତୁ ଚାଷ କରାଯିବ ସେମାନଙ୍କୁ ପ୍ରଶିକ୍ଷଣ କରାଇଥିଲେ। ଛତୁ ବିକ୍ରୟ ପାଇଁ ବଜାର ଲାଭ ହେବ, ତେଣୁ ଛତୁ ବିକିବା ପାଇଁ ଏଠି ସେଠି ହଇରାଣ ହରକତ ହେବେ ନାହିଁ କି ବଜାର ଖୋଜିବାକୁ ପଡ଼ିବ ନାହିଁ। ଗ୍ରାହକ ଘରେ ମଧ୍ୟ ଛତୁ ନେବା ପାଇଁ ପହଞ୍ଚିଯିବେ। ସହରଠାରୁ ଗାଁ ପର୍ଯ୍ୟନ୍ତ ଛତୁର ଆଦର ସବୁଠି। ଆମିଷ ପ୍ରତି ବିମୁଖ ହେଉଥିବା ଲୋକଙ୍କର ଆଦର ନିରାମିଷ ଛତୁ ତରକାରୀ। ଏହା ମଧ୍ୟ ଶସ୍ତା ଅଟେ। ଏହି ପ୍ରଶିକ୍ଷଣରେ 30 ଜଣ ଚାଷୀ ଯୋଗ ଦେଇଥିଲେ। ସେମାନଙ୍କୁ ପଞ୍ଜୀକୃତ କରାଯିବା ସହ ମାଗଣାରେ ଛତୁ ବିହନ ଯୋଗାଇ ଦିଆଯାଇଥିଲା। ଏହାପରେ ସରକାରଙ୍କର ଯାହା କିଛି ଯୋଜନା ଆସିବ, ପ୍ରଶିକ୍ଷିତ ହୋଇଥିବା ଚାଷୀମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ରାଇରଙ୍ଗପୁର ବ୍ଲକ ଉଦ୍ୟାନ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଶିବିରରେ ଚାଷୀମାନେ ଛତୁ ଚାଷ ସମ୍ବନ୍ଧୀୟ ପ୍ରଶିକ୍ଷଣ ପାଇଁ ଛତୁ ଚାଷ କରିବେ ବୋଲି ଉତ୍ସାହିତ ହୋଇ ରହିଥିଲେ।
ଉଦ୍ୟାନ କୃଷି ଅଧିକାରୀ, ରାଇରଙ୍ଗପୁର ବ୍ଲକ, ସୂର୍ଯ୍ୟକାନ୍ତ ମଲ୍ଲିକ। ଆଜି ଆମର ଓମ୍ବାଡସି ସ୍କିମ୍ରେ ଏକ ଦିବସୀୟ ଛତୁ ଚାଷ ଉପରେ ଗୋଟେ କାପାସିଟି ବିଲ୍ଡିଂ ଆଉ ଟ୍ରେନିଂ ପ୍ରୋଗ୍ରାମ୍ ଚାଲୁଛି 30 ଜଣ ଚାଷୀଙ୍କୁ ନେଇକି। ଏଥିରେ ଆମର ଚାଷୀମାନଙ୍କୁ କେମିତି ପ୍ରାକ୍ଟିକାଲି ଜ୍ଞାନକୌଶଳ ଦିଆଯିବ, ତା ସହିତ ଥିଓରିଟିକାଲି ତାଙ୍କୁ ପଢ଼ାଗଲା। ଏବେ ତାଙ୍କର ପ୍ରାକ୍ଟିକାଲ ଚାଲିଛି। ଏଥିରେ ତାଙ୍କର ବେନିଫିଟ୍ ହେବ ଯେ ଏମାନେ ଏଠୁ ପ୍ରଶିକ୍ଷଣ ପାଇଲା ପରେ ସେମାନେ ତାକୁ ନେଇକି ନିଜ କର୍ମକ୍ଷେତ୍ରରେ ତାଙ୍କ ନିଜ ଜାଗାରେ ୟୁଜ୍ କରିପାରିବେ। ଆଉ ଛତୁ ଚାଷ ଯେହେତୁ ଗୋଟେ ଲାଭଦାୟକ ମାନେ ଚାଷ, ଏଥିରେ ଲୋକମାନେ ବହୁତ ପ୍ରଫିଟ୍ ପାଇବେ। ଏଇ ଜ୍ଞାନଟାକୁ ସେମାନେ ତାଙ୍କ ଇଏରେ ୟୁଜ୍ କରିକି ବହୁତ ଲାଭବାନ ହେବେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।